ଦୁର୍ଘଟଣା ନେଲା ଗୋଟିଏ ପରିବାରର 4 ଜଣଙ୍କର ଜୀବନ, 2 ଜଣ ଆହତ ହୋଇଛନ୍ତି। ଟ୍ରକ୍ ସହ କାର୍ ଧକ୍କା ହେବା ପରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ମୃତକଙ୍କ ଘର ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ। ମୃତକଙ୍କ ଭିତରେ ବାପା ମାଙ୍କ ସମେତ 7 ବର୍ଷର ଝିଅ ଓ 3 ବର୍ଷର ପୁଅ ଅଛନ୍ତି। ପଶ୍ଚିମବଙ୍ଗରୁ କାର୍ ଯୋଗେ ରାଉରକେଲା ଫେରୁଥିଲେ ସେମାନେ। ଏତିକିବେଳେ ଝାଡ଼ଖଣ୍ଡ ଖୁଣ୍ଟି ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିଲା। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନିଲ, ପୁରା ସୂଚନା କ'ଣ ରହିଛି ଏବଂ ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ କ'ଣ?
ହଁ, ଦେଖନ୍ତୁ, ସିଭିଲ ଟାଉନସିପରେ ଯୋଉ ପରିବାର ରହୁଥିଲେ କହ୍ନୈୟାଲାଲ ଜୈନ, ଏମାନେ ଯାଇଥିଲେ ପଶ୍ଚିମବଙ୍ଗରୁ। ଏମାନେ ସେଇ ରାସ୍ତା ଦେଇ ଖୁଣ୍ଟି, ଝାଡ଼ଖଣ୍ଡର ଖୁଣ୍ଟି ରାସ୍ତା ଦେଇ ସେମାନେ ଆସୁଥିଲେ। ଆଉ ସେଠି ଅଚାନକ ରାସ୍ତାରେ ସେମାନଙ୍କର ଗୋଟେ ବିପରୀତ ଦିଗରୁ ଆସୁଥିବା ଗୋଟେ ଟ୍ରକ୍ ସହ ଏମାନଙ୍କର ଯୋଉ ଚାଳକ ଭାରସାମ୍ୟ ହରାଇ ତାକୁ ଧକ୍କା ଦେଇଥିଲା ପ୍ରଥମେ। ପରବର୍ତ୍ତୀ ସମୟରେ ଗୋଟେ ସାଇଡକୁ କାରଟା ଯାଇ ଗୋଟେ ଗଛ ସହିତ ବାଡେଇଥିଲା। ଏବଂ ଆପଣ ଦେଖୁଥିବେ ଭିଜୁଆଲରେ ଯୋଉଭଳି ଭାବରେ ଦୁର୍ଘଟଣା ହେଇଛି, ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା। କହ୍ନୈୟାଲାଲ ଜୈନ, ତାଙ୍କର ପତ୍ନୀ ରୋମା ଜୈନ ଏବଂ ତାଙ୍କର ଦୁଇ ଛୁଆ, ଜଣେ 7 ବର୍ଷର ପୁଅ ଏବଂ 3 ବର୍ଷର ଝିଅ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଏଭଳି ଗୋଟେ ମାନେ ମର୍ମନ୍ତୁଦ ଦୁର୍ଘଟଣା, ଯୋଉଭଳି ଭାବରେ ସେଠି ସ୍ଥାନୀୟ ଲୋକମାନେ ମଧ୍ୟ, ଯୋଉ ସ୍ଥାନୀୟ ବାସିନ୍ଦା ମାନେ ପ୍ରଥମେ ଦେଖି ଆଗ ହତବାକ ହେଇଯାଇଥିଲେ ଏବଂ ଯୋଉଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଦେଖି ସେମାନେ ଘଟଣାସ୍ଥଳରେ ପହଞ୍ଚି ଚାହିଁଥିଲେ ଯେ କେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ସେଇ ଘଟଣାସ୍ଥଳରୁ ଯୋଉ ଖୁଣ୍ଟି ହେଉଛି ପାଖ ହସ୍ପିଟାଲ ସେଠିକି ନେଇଥିଲେ। ପରବର୍ତ୍ତୀ ସମୟରେ ସେଠି ଯେତେବେଳେ ଏଇ ଯୋଉ 4 ଜଣ ମୃତ ହେଇଥିବା ଖବର ପାଇଲେ ଏବଂ ପରବର୍ତ୍ତୀ ସମୟ ଯୋଉ ଗୁରୁତର ଆଉ 2 ଜଣ ଥିଲେ, ତାଙ୍କ ସମ୍ପର୍କୀୟ 2 ଜଣ ମଧ୍ୟ ଥିଲେ, ସେମାନେ ଗୁରୁତର ଅବସ୍ଥାରେ ଥିଲେ, ସେମାନଙ୍କୁ ନେଇକି ରାଞ୍ଚିର ସରକାରୀ ଡାକ୍ତରଖାନାରେ ବର୍ତ୍ତମାନ ଭର୍ତ୍ତି କରିଛନ୍ତି, ଯାହା ସୂଚନା ମିଳିଛି। ତ ବର୍ତ୍ତମାନ ଏଠି ଯୋଉ ସିଭିଲ ଟାଉନସିପ ତାଙ୍କର ଯୋଉ ତାଙ୍କର ନିଜର ବାସଭବନ ଏବଂ ତାଙ୍କର ସମ୍ପର୍କୀୟ ମାନଙ୍କ ମଧ୍ୟରେ ଗୋଟେ ମାନେ କାନ୍ଦ ବୋବାଳି ପଡିଯାଇଛି ଏବଂ ଏଭଳି ଗୋଟେ ଇଏ ଖବର ସେମାନେ କେବେ ଚିନ୍ତା ବି କରିନଥିଲେ।
ଅତ୍ୟନ୍ତ ଦୁଃଖଦାୟକ ଖବର। ଦୁର୍ଘଟଣା ଯେହେତୁ 4 ଜଣଙ୍କ ଜୀବନ ନେଇଛି ଏବଂ କାରରେ ଯେଉଁ ପରିବାରଟି ଫେରୁଥିଲେ ସେହି ସମୟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ତାପରେ ଗଛରେ କାରଟି ପିଟି ହୋଇଯାଇଥିଲା, ଯେଉଁଥିରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ କି ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳର ବୋଲି ସୂଚନା ମିଳିଛି। ବହୁତ ଧନ୍ୟବାଦ ଅନିଲ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।